ଦୋକାନକୁ ଚୋରି କରିବାକୁ ଆସି ସିସିଟିଭି ଭାଙ୍ଗି ଚମ୍ପଟ ମାରିଲେ ତିନି ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଖମୋଳ ପଞ୍ଚାୟତ ବଡ଼ ଫୋଗଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୂର୍ବରୁ ଦୁଇଥର ଦୋକାନରୁ ଟଙ୍କା ଓ ଜିନିଷପତ୍ର ଚୋରି ହୋଇଥିଲା। ହେଲେ ଦୋକାନୀ ଜଣକ ଭିନ୍ନକ୍ଷମ ବିକଳାଙ୍ଗ ହୋଇଥିବାରୁ ଚୋରକୁ ଧରିବାରେ ଅସମର୍ଥ ହୋଇଥିଲେ। ହେଲେ ବାରମ୍ବାର ଏଭଳି ହେବା ପରେ ଦୋକାନୀ ଜଣକ ଦୋକାନ ବାହାରେ ସିସିଟିଭି କ୍ୟାମେରା ଲଗାଇଥିଲେ। ଗତକାଲି ବିଳମ୍ବିତ ଏହି ଗ୍ରାମର ତିନି ଜଣ ଦୁର୍ବୃତ୍ତ ଆସି ଦୋକାନ ଆଗରେ ଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି ଦୋକାନରେ ପଡ଼ିଥିବା ତାଲାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତାଲା ଭାଙ୍ଗିବାର ଶବ୍ଦ ଶୁଣି ଦୋକାନ ମାଲିକ ଆସିଲା ବେଳକୁ ତିନି ଜଣ ଦୁର୍ବୃତ୍ତ ସେଠାରୁ ଖସି ପଳାଇ ଯାଇଥିବା ସୂଚନା ମିଳିଥିବା ବେଳେ ଏହି ଗ୍ରାମର ଅମ୍ବିକା ଶତପଥୀ, ଆଳୟ ମଲ୍ଲ, ଦିଗାମ୍ବର ପଣ୍ଡା ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ଟିଭି ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିବା ଡେରାବିଶ ଥାନାରେ ଦୋକାନ ମାଲିକ ଦେବେନ୍ଦ୍ର ଶତପଥୀ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ କେନ୍ଦ୍ର କରି ତିନି ଦୁର୍ବୃତ୍ତ ଦୋକାନ ମାଲିକ ଦେବେନ୍ଦ୍ର ଶତପଥୀଙ୍କୁ ଯଦି ଥାନାରେ ଜଣେଇଲୁ ତେବେ ଜୀବନରୁ ମାରିଦେବା ଧମକ ମଧ୍ୟ ଦେଇଛନ୍ତି। ପୋଲିସ ତଦନ୍ତ ପରେ କ'ଣ ହେଉଛି ଏହି ତିନି ଜଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା।
କାଲି ରାତିରେ ଆସିକି କ୍ୟାମେରା ଭାଙ୍ଗିଛନ୍ତି, ତାଲା ବି ଭାଙ୍ଗିଛନ୍ତି। ଆଉ ଖଡ଼ ଖଡ଼ ଶୁଭିଲାରୁ ମୁଁ ଉଠିକି ଆସିଲି। ଆସିଲା ସେ ଦୌଡ଼ା ଦୌଡ଼ି ପଳେଇଲେ।
କେଉଁମାନେ ଆପଣ ତାକୁ ଦେଖିଛନ୍ତି?
ହଁ, ଦେଖିଛି।
କିଏ?
ହେଉଛି ଜଣେ ହେଉଛି ତପନ, ଆଉ ଜଣେ ହେଉଛି ପାଗୁଲି, ଆଉ ଜଣେ ହେଉଛି ଚୁଗୁଲିଆ ପଣ୍ଡା।
ଏ ବାବଦରେ କୋଉଠି ଜଣେ ଅଭିଯୋଗ କଲେଣି?
ହଁ, ଥାନାରେ ଯାଇ କରୁଛୁ।
କ'ଣ ଥାନା କ'ଣ କହିଲେ?
ଥାନା କହିଲେ ଆମେ ଯାଇ ପହଞ୍ଚ, ଆସିନାହାନ୍ତି ଏପର୍ଯ୍ୟନ୍ତ ଆଉ।
ଟିକେ ଆଗରୁ ଚୋରି ହେଇଥିଲା?
ଆଗରୁ ହେଇଥିଲା।
କ'ଣ ଚୋରି ହେଇଥିଲା?
ଅଙ୍ଗନବାଡ଼ିରୁ ଟିଭି ଚୋରି ହେଇଥିଲା।
ଆଉ କ'ଣ ତମ ଦୋକାନରୁ କେତେଥର ଚୋରି ହେଇଛି?
ଦୁଇଥର।
ମୋ ନାଁ ଭ୍ରମରବର ନାୟକ, ୱାର୍ଡ଼ ମେମ୍ବର, ବଡ଼ଫଳ ଗ୍ରାମର ୱାର୍ଡ଼ ମେମ୍ବର।
ଯେ ଚୋରି ହେଇଛି ବୋଲି ବାବଦରେ କ'ଣ କହିବେ?
ଚୋରି ହେଇଛି, ଆଗରୁ ତ ଏଠି ଅଙ୍ଗନବାଡ଼ିରେ ଟିଭି ଚୋରି ହେଇଥିଲା। ଏଥିରେ ଜନ୍ମୂଳ ଅଙ୍ଗନବାଡ଼ିରେ ଟିଭି ଚୋରି ହେଇଥିଲା। ସେ ସେପର୍ଯ୍ୟନ୍ତ ସିସି କ୍ୟାମେରା ଲାଗିନଥିଲା ଏଠି। ତାପରେ ଇଏ ଏବେ ତା ଦୋକାନରୁ ଦୁଇଥର ଚୋରି ହେଇଛି। କିଛି ପ୍ରମାଣ ନଥିବାରୁ କେଉଁଠି କିଛି ସେ ଆଉ କରିପାରିନଥିଲା। ବର୍ତ୍ତମାନ କାଲି ସିସି କ୍ୟାମେରା ଲଗାଇଲା ପରେ ଏବେ କାଲି ବର୍ତ୍ତମାନ ତା ଦୋକାନରୁ ଆସିକି ସିସି କ୍ୟାମେରା ନେଇଛି, ଭାଙ୍ଗିକି ଫୋପାଡ଼ି ଦେଇଛନ୍ତି, ନେଇଯାଇଛନ୍ତି। ଦ୍ୱିତୀୟରେ କୋଲପ ବି ଭାଙ୍ଗି ଦେଇଛନ୍ତି।
କିଏ କିଏ ନେଇଛନ୍ତି?
ସିଏ କହିବା କଥା, ସିସି ଫୁଟେଜ ଯାହା ଜଣାପଡ଼ୁଛି, ସେ ଆମ ଗାଁରେ ସେ ଅମ୍ବିକା ଶତପଥୀ, ତପନ, ଆଳୟ ମଲ୍ଲ ଯେଉଁ ପାଗୁଲି, ତୃତୀୟରେ ଦିଗାମ୍ବର ପଣ୍ଡା, ଚୁଗୁଲିଆ ପଣ୍ଡା ତାଙ୍କ ଭାଙ୍ଗି ନେଇଯାଇଛନ୍ତି। ତାଲା ଯେତେବେଳେ ତାଙ୍କର ସେ କହିବା କଥା ତାଲା ବି ଭଙ୍ଗା ହେଇଛି, ଆମେ ବି ଦେଖିଛୁ ଭଙ୍ଗା ହେଇଛି। ସେ ଚୋରି ଉଦ୍ଦେଶ୍ୟରେ ଆସିଥିଲେ।
ଏ ବାବଦରେ କୋଉଠି ଅଭିଯୋଗ ହେଇଛି ନା ନାହିଁ?
ହଁ, ଥାନାରେ ଯାଇକି, ଡେରାବିଶ ଥାନାରେ ଆଇଆଇସି ଜଣେଇଛୁ, ଲିଖିତ ଅଭିଯୋଗ ବି ଦେଇଛୁ। ସାର୍ କହିଲେ ନାଇଁ ଯାଆନ୍ତୁ, ଆମେ ତାଙ୍କୁ ଡକେଇ ପଚରା ଉଚରା କରିବୁ କି ଭଲ ମନ୍ଦ ହେଇଛି କ'ଣ ହେଇଛି ଆମେ ତାକୁ ବୁଝିବୁ।
ବର୍ତ୍ତମାନ ପୋଲିସ ଆସିଲେଣି ନା ନାଇଁ?
ନା, ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଖପାଖ ଅଞ୍ଚଳରେ ବହୁତ ଜାଗା ଚୋରି ହେଇଛି, ଆମେ ତ କାହାକୁ ଦେଖିନୁ ନା କାହାକୁ ସନ୍ଦେହ କରିପାରୁନଥିଲୁ। ବର୍ତ୍ତମାନ ସିସିଟିଭି ଫୁଟେଜରେ ଆମେ ଦେଖିଲୁ ଏ ଲୋକ, ସେ ବି ଆଗକୁ କରିପାରିଥାନ୍ତି, ସନ୍ଦେହ କରାଯାଉଛି।
ଆପଣଙ୍କ କ'ଣ ଦାବି କ'ଣ ରହିବ?
ଏଣୁ ଆମେ ଦାବି ଯେ ଏତିକି ଯେ ଏମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେନ୍ଦ୍ରାପଡ଼ାରୁ ପ୍ରକାଶ କୁମାର ମଲ୍ଲିକ ଓ ଅଶ୍ୱିନୀ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।